ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel ଘଡ଼େ ସୋନାଲିକା। ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ, ସେମିତି ସବୁବେଳେ ଭଲରେ ଥାଆନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ତ ଏବେ ଟାଇମ୍ ହେଲାଣି ସକାଳ 6:30। ଖରା ବି ବହୁତ ଜୋରେ ଆଜି ଆସିଗଲାଣି। ତ ସାର୍ ଆମର ବି ବାଡ଼ିରେ ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ଆମର ବାଡ଼ି କେମିତି କ'ଣ ହେଇଛି ଆଜି। ହଁ ମାମା, ଚାଲ ଚାଲ। ତ ପ୍ରଥମେ ମଟର ଲଗେଇଦେବା। ମାମା, ତୁ ଗଲୁଣି କି? ମୁଁ ବି ଏତେବେଳେ ଯାଏ ଗାଧେଇନି, ବାଡ଼ିରୁ ଟିକେ ଆସେ, ତାପରେ ଗାଧେଇବା। ଏ ତ ବହୁତ ଜୋରେ ଖରା କାଟିଲାଣି। ରହ ମାମା, ତୁ ଖାଇବୁନି କି?
ନା।
ତୋତେ ଭୋକ ଲାଗୁନି? ସାର୍ ଆମର ଏଇଠି ପାଣି ଦେଉଛନ୍ତି ବଗିଚାରେ। କେତେ ପୁରା ଗଛ ଫଛ ସବୁ ବଢ଼ିଗଲାଣି ନା, ମୁଁ ବଗିଚାକୁ ଆଉ ଆସିନି। ବାଇଗଣ ବି ଏଇଠି ଫଳିଲାଣି।
ମାମା।
ଟମାଟର ବି ଫଳିଲାଣି ନା?
ଫୁଲ।
ହୁଁ, ଫୁଲ ଫୁଟୁଛି, ପୁଣି ଟମାଟର ଫଳିଲାଣି। ଶାଗଟା ଏବେ କାଟି ଦିଆ ହେଇଥିଲା, ହେଲେ ବି ବାହାରି ସାରିଲାଣି।
ଶାଗ।
ହଁ, ପାଲଙ୍ଗ ଶାଗ। ଆଉ ଏପଟେ ଆମର କୋବି ବି ବାହାରିଲାଣି। ବନ୍ଧାକୋବି ବାହାରିନି, ଖାଲି ଫୁଲକୋବି।
ଫୁଲ।
ପାଖେ ପାଖେ ଗଛଟା ହେଇଯାଇଛି ଯେ ମାନେ ବେଶୀ ବଡ଼ ବି ହଉନି, ପତ୍ରରା ସବୁ ବଡ଼ ବଡ଼ ହେଇଯାଇଛି। ନା, ଫାଇନାଲି ଆମର କୋବି ବାହାରି ପଡ଼ିଲା। ଚାଲ ଏପଟେ ଦେଖିବା, ଏପଟେ ରହ ମାମା। ମାମା, ଗୋଟେ ଗୋଟେ ରାଖିରେ ବାହାରିନି, କାରଣ ଏକାଠି ସବୁ ଗଛ ହେଇଯାଇଛି। ଗୋବରଟାକୁ ଦେଖିକି ନା ମୋ ଝିଅ ବାନ୍ତି କରୁଛି। ତା ପତ୍ର ବଡ଼ ହେଇଯାଇଛି, କିନ୍ତୁ ଫଳ ହେତେ ଫଳିବନି ଆଉ ନା। ତ ଏପଟେ ମାଖନ ଗଛ ବି ଲଗା ହେଇଛି।
ମାମା। ମାମା।
ମାଖନ ମାନେ ହେଇଗଲାଣି ବି, ଛୋଟ ଛୋଟ ମାଖନ ହେଇଛି ସବୁ। ଏପଟେ ବି ହେଇଛି। ଆଉ ଏପଟେ ଡାଳିମ୍ବ ଫୁଲ ବି ଧରିଲାଣି। ଆର ବର୍ଷ ଆସିଥିଲା ଯେ ସବୁ ଫୁଲ ତିକ ଝଡ଼ିଗଲା। ଆଉ ଏପଟେ ତ ପପେୟା, ଏ ଫୁଲଟା ହଉଛି ନା, ତାପରେ ଖସି ପଡୁଛି, ଖାଲି ଜମାରୁ ଫଳ ଧରୁନି। ଏସବୁ ଇଣ୍ଡଷ୍ଟ୍ରିଆଲ ଲାଗି ହେଉଛି ନା। ଫୁଲଟା ସବୁ ମାନେ ହଉଛି ଫୁଲଟା, ତାପରେ ପୋଡ଼ିଗଲା ଭଳିଆ ସବୁ ମଉଳିକିନା ତଳେ ପଡ଼ିଯାଉଛି, କିଛି ବି ଫଳ ଧରୁନି। ଧନିଆ ପତ୍ର ତ ହେଇଥିଲା ଯେ ଅଲରେଡ଼ି କାଟି ଦେଇଛୁ ଏପଟୁ, ପୁଣି ବାହାରିବ। ଆରେ, ତମର ଫୋନ୍ ଆସୁଛି?
ଆଇଲେ କ'ଣ କରିବୁ?
ମାମା।
ଆଜ୍ଞା। ଏଇଠି ଗୋଟେ ବି ପପିତା ଗଛ ଲଗା ହେଇଛି ଯେ ଏଥିରେ ବି ଫଳ ଧରିଲାଣି। ଦେଖାଯାଉ କେମିତି କ'ଣ ହେଉଛି। ଛୋଟ ଛୋଟ ସବୁ ଫଳ ହେଇଛି। ଛୋଟ ଗଛଟି।
ହଁ, ଅଁଳା ଗଛରେ ପାଣି ଦିଆହେଇନି ନା? ଥାଉ, ପାଣି ଥାଉ। ସବୁଆଡ଼େ ଦେଇ ସାରିଲଣି ପାଣି? ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଟାଇମ୍ ହେବନି 3:30। ହଁ, ଝିଅ ବି ଏପଟେ ଉଠି ପଡ଼ିଲାଣି। ମାମା, ହାଇ କହିଦେଲୁ। ମାମା, ଚପଲ ଛିଡ଼େଇ ଦେଲୁ ନା? ଏଟା ବେଡ୍ ଉପରେ ଚପଲ ପିନ୍ଧିକିନା ବସିଛି। ମାମା, ମାମା, ଟିକେ ହାଇ କହିଦେଲୁ ଏପଟେ। ଦେଖଉଛି ଆପଣମାନଙ୍କୁ କେମିତି ଚପଲରୁ ଛିଡ଼େଇ ଦେଇଛି। ମାମା, ଏ ସବୁ କରୁଛୁ ନା? ସବୁ ଚପଲ ଛିଡ଼େଇକିନା ଯାହା ନଷ୍ଟ, ମାନେ 2 ହଳ ଚପଲ ଆଣିଥିଲି ଯେ ଗୋଟେ ହଳ ନଷ୍ଟ କରିସାରିଲାଣି, ଆଉ ଗୋଟେ ହଳ ବାହାର କରିଛି ଏବେ, ଯେ ଏଟାକୁ ବି ନଷ୍ଟ କରିସାରିଲାଣି। କ'ଣ କରିବା ଆଉ, ଛୁଆମାନେ ତ ଏମିତି କରିବେ ଆଉ। ତ 2 ଦିନ ହେଲାଣି ବି ବ୍ଲଗ୍ ଆସୁନଥିଲା। ତ ବୋଉ ଥିଲା, ଘରକୁ ପଳେଇଲା, ଆଉ ସେଥିଲାଗି ମନ ଦୁଃଖରେ ଆଉ ବ୍ଲଗ୍ ବନେଇ ନଥିଲି। ତ ଭଲ ଲାଗିଲାନି। ଆସିଥିଲା ବହୁତ ଦିନ ପରେ, ତ ପୁଣି ଚାଲିଗଲା, ସେଥିପାଇଁ ବ୍ଲଗ୍ ବନଉନଥିଲି। କାଶ ବୋଉ ମୋ ପାଖରେ ସବୁଦିନେ ରହିଥାନ୍ତା କି। ତ ସେମିତି ତ ହେବନି, କାରଣ ତାର ବି ସଂସାର ଅଛି। ତ ସେ ମୋ ପାଖେ ଆଉ କେମିତି ରହିବ? ତ ମୁଁ ଭାବୁଥିଲି ମୁଁ ଯାଇକି ବୋଉ ସାଙ୍ଗେ ଘରେ ବୁଲିକି ଆସିବି ବୋଲି। ତ ଯିବା ଯିବା କେବେ ଆଉ ବୁଲିକି ଆସିବା। ତ ସାର୍ଙ୍କୁ ବି କହିଛି, ତ ସାର୍ ବି ହଁ କରିଛନ୍ତି। ଦେଖାଯାଉ କେବେ ଟାଇମ୍ ହେଉଛି, ସେ ଘରକୁ ଘରେ ଛାଡ଼ିକିନା ଆସିବେ ଆମକୁ। ତ ଚାଲନ୍ତୁ, ସାର୍ ବି ଅଲରେଡ଼ି ପଳେଇ ଗଲେଣି। ତ ଆଜି ଡ୍ୟୁଟି ଅଫ୍ ଅଛି, ଥିଲେ ଘରେ। ଏବେ ଟିକେ ମାନେ ଅଧଘଣ୍ଟେ ଖଣ୍ଡେ ହେବ ଯାଇଛନ୍ତି। ତ ଦୋକାନ ବୋଧେ ଯିବେ ମୁଁ ଭାବୁଛି କି ମାର୍କେଟ ବୁଲିକିନା ଆସିବେ, କିଏ ଜାଣି, ମୁଁ ବି ଜାଣିନି ସଠିକ୍ ଭାବରେ। ତ ଚାଲନ୍ତୁ। କ'ଣ କରୁଛୁ? କେମିତି ଚପଲ ପିନ୍ଧି ପାରୁନି ବୋଲି କେମିତି ହେଉଛି। ମାମା ଦେଖେ, ଏଇଟା ଏଇ ଗୁଡ଼ରେ ଦେ, ଏଇଟା ଏଇ ଗୁଡ଼ରେ ଦେ। ଖୋଲ ଏଟା, ଖୋଲ। ଖୋଲିଦେଲେ ନା କାନ୍ଦିବ ଖାଲି। ଏବେ ତ ଜିଦି ଆର ସବୁ ହେଇଗଲାଣି ନା, ଜିଦି ଭାରି କରୁଛି ଇଏ। ଶୁଣୁ, ଏଇଥିରେ ଲଗା, ଫାଷ୍ଟ ଏଇଥିରେ ଲଗା। ନାଇଁ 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 ନାଇଁ, ଏଥିରେ ଲଗା ମାମା, ଏଇଥିରେ ପିନ୍ଧି। ତ ବେଳାରେ ତ ଭାତ, ଡାଲମା ଆଉ ଅଣ୍ଡା ଭୁଜିଆ ଭାଜି ଦେଇଥିଲି। ତ ମାଇ ଫେଭରାଇଟ୍ ପୋଡ଼ାପୋଡ଼ି, ତ ପୋଡ଼ାପୋଡ଼ି କରିଦେଇଥିଲି, ତ ଖାଇଦେଲୁ ଆଉ। ତ ଦେଖିବା ରାତିରେ କ'ଣ କେମିତି ବନେଇବା। ତ ଚାଲନ୍ତୁ।